ପୁଣି ଦୁର୍ଘଟଣାଗ୍ରସ୍ତ ହେଲା ସେନା ହେଲିକପ୍ଟର, ଚାଲିଗଲା ଦୁଇ ପାଇଲଟଙ୍କ ଜୀବନ। ଅରୁଣାଚଳ ପ୍ରଦେଶର ଅପର ସିଆଙ୍ଗ ଜିଲ୍ଲାରେ ସେନାର ଅତ୍ୟାଧୁନିକ ହାଲୁକା ହେଲିକପ୍ଟର କ୍ରାସ ହୋଇଛି। ମିଗିଙ୍ଗ ଜିଲ୍ଲାରେ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ନେଇ ସୂଚନା ମିଳିଛି। ଘଟଣାସ୍ଥଳକୁ ଯିବା ପାଇଁ ସ୍ଥଳପଥରେ ରାସ୍ତା ନଥିବାରୁ ଉତ୍ତରାଧିକାରୀ ଟିମ୍କୁ ସେହି ସ୍ଥାନକୁ ପଠାଯାଇଥିବା ସୂଚନା ମିଳିଛି। ଏନେଇ ସେନା ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏଯାଏ ଦୁର୍ଘଟଣା କେମିତି ହେଲା ତାହା ସ୍ପଷ୍ଟ ହୋଇପାରିନାହିଁ। ସେନାର ଟିମ୍ ସେଠାକୁ ଗଲା ପରେ କେମିତି ଏହି ଦୁର୍ଘଟଣା ହୋଇଛି ତାର ସୂଚନା ମିଳିପାରିବ। ବର୍ତ୍ତମାନ କେଉଁ ସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି ଓ ଏଥିରେ କେତେ ଲୋକ ଅଛନ୍ତି ସେ ସମ୍ପର୍କରେ ସୂଚନା ମିଳିପାରିନାହିଁ। ଅନ୍ୟପଟେ ଏକ ସୂଚନା ଅନୁସାରେ ସେନା ଉଦ୍ଧାର କାର୍ଯ୍ୟର ଆରମ୍ଭ କରିଥିବା ଜଣାପଡ଼ିଥିବା ବେଳେ ବିସ୍ତୃତ ସୂଚନାକୁ ଅପେକ୍ଷା କରାଯାଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।